ଅନ୍ତରା, ତୁ କୁଆଡ଼େ ଯାଇଥିଲୁ?
ଅନ୍ତରା, ତମେ କାହାକୁ କିଛି ନ କହି କୁଆଡ଼େ ଯାଇଥିଲ? ଜାଣିଛ, ତମକୁ ଆମେ ଚାରିଆଡ଼େ ଖୋଜିଲୁଣି।
ଛାଡ଼ ତାକୁ, ଛାଡ଼। ଏଇ, ତୁ କୁଆଡ଼େ ଯାଇଥିଲୁ? କାହାକୁ କିଛି ନ କହି ଏତେବେଳେ ଯାଇ ବାହାରେ ଥିଲୁ? ଆମେ ସମସ୍ତଙ୍କୁ ହଇରାଣ କରୁଛୁ।
ହଁ ଅପା, ଏ ଘରେ ତ ଜୋକ୍ ଚାଲିଛି, ଜୋକ୍। ଆଗ ସ୍ୱାମୀ ସମସ୍ତଙ୍କୁ ହଇରାଣ କରୁଥିଲା ଆଉ ଏବେ ସ୍ତ୍ରୀ ଆରମ୍ଭ କରିସାରିଲାଣି।
ଅନ୍ତରା, କୁଆଡ଼େ ଯାଇଥିଲୁ କହୁନୁ କାହିଁକି?
ଅନ୍ତରା, ଭାଇ କ'ଣ ପଚାରୁଛନ୍ତି ପରା, ତମକୁ କ'ଣ ଶୁଭୁନି?
ଅନ୍ତରା, ତମେ ପ୍ରେଗନେନ୍ସି ଟାଇମରେ କୁଆଡ଼େ ଯାଇଥିଲ?
ଆରେ ତୁ କିଛି କହୁନୁ କ'ଣ ପାଇଁ?
ଏବେ କାହିଁକି ଚୁପ୍ ଅଛୁ? ମୋର କଥା ପାଉନି? ହଁ।
ଅନ୍ତରା, ଆରେ ଆମେ ସମସ୍ତେ ଏଠି ଏତେ ଟେନସନରେ ଠିଆ ହେଇଛୁ, କିନ୍ତୁ ତୁ ହସୁଛୁ। ଅନ୍ତରା, ତୁ କୋଉଠି ଥିଲୁ?
ତମ ସମସ୍ତଙ୍କୁ ମୁଁ କିଛି ନ ଜଣେଇ ଏତେ ସମୟ ବାହାରେ ରହିଯାଇଥିଲି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ହେଲେ ଏବେ ମୁଁ ଯେଉଁ କଥା ସମସ୍ତଙ୍କୁ କହିବାକୁ ଯାଉଛି, ସେ କଥା ଶୁଣିଲା ପରେ ତମ ସମସ୍ତଙ୍କ ରାଗ ଥଣ୍ଡା ହେଇଯିବ। ନିଅ, ଏ ମିଠାକୁ ଠାକୁରଙ୍କ ପାଖରେ ପୂଜା କରି ସମସ୍ତଙ୍କୁ ବାଣ୍ଟି ଦିଅ।
ଅନ୍ତରା, ଏସବୁ କ'ଣ? ଇଏ ପୁଣି ତୋର କି ଡ୍ରାମା? ହଁ।
ଅପା, ଡ୍ରାମା ନୁହଁ, ସତ କଥା। ମତେ ଚାକିରି ମିଳିଯାଇଛି।
ଅନ୍ତରା, ତମେ ଏସବୁ କ'ଣ କହୁଛ?
ହଁ ପୁନିତ, ମୁଁ ଯେଉଁ ଲାଇବ୍ରେରୀରେ ଯାଇ ପଢ଼ାପଢ଼ି କରୁଥିଲି, ସେ ଲାଇବ୍ରେରୀରେ ଗୋଟେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ଖାଲି ଥିଲା। ସେମାନେ ନ୍ୟୁଜ୍ ପେପରରେ ଆଡ଼୍ ଦେଇଥିଲେ, ଆଉ ସେ ଆଡ଼୍ ଦେଖି ମୁଁ ସେମାନଙ୍କୁ କଲ୍ କଲି। ତାପରେ ସେମାନେ ମୋତେ ଇଣ୍ଟରଭ୍ୟୁରେ ଡାକିଲେ, ଆଉ ସେମାନେ ମୋ ଇଣ୍ଟରଭ୍ୟୁରେ ଏତେ ଖୁସି ହେଇଗଲେ ଯେ ସେମାନେ ସେ ଚାକିରିଟା ମୋତେ ଦେଇଦେଲେ।
ତୁ ସତ କହୁଛୁ ଅନ୍ତରା? ଯାହା ଭଗବାନ ଆମ ଡାକ ଶୁଣିଲେ।
ଅନ୍ତରା, ତମେ ଇଏ କ'ଣ କହୁଛ? ତମର ଏ ଅବସ୍ଥାରେ ଘରେ ରହି ରେଷ୍ଟ ନେବା ଦରକାର, ଆଉ ତମେ କହୁଛ ଚାକିରି କରିବ?
କିଛି ହେବନି ପୁନିତ, ଯେବେ ପର୍ଯ୍ୟନ୍ତ ତମକୁ ଚାକିରି ନ ମିଳିଛି ସେବେ ପର୍ଯ୍ୟନ୍ତ ମୁଁ ଚାକିରି କରିବି, ଆଉ ତମକୁ ଯେବେ ଚାକିରି ମିଳିଯିବ ମୁଁ ଚାକିରି ଛାଡ଼ିଦେବି। ଆରେ ପୁନିତ, ଏମିତି ଠିଆ ହେଇକି ରହିଲା କ'ଣ? କହିଲି ନା, ଯାଅ ମିଠାଟା ଠାକୁରଙ୍କ ପାଖରେ ଭୋଗ ଲଗେଇଦିଅ ଆଉ ସମସ୍ତଙ୍କୁ ବାଣ୍ଟି ଦିଅ, ଯା। ଆରେ ରଙ୍ଗବତୀ, ତମେ ଠିଆ ହେଇଛ କ'ଣ? ମତେ ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅ।
ଆସନ୍ତୁ ଅପା, ଆପଣଙ୍କ ମନ ପସନ୍ଦର ଖାଇବା ମୁଁ ବାଢ଼ି ଦଉଛି।